ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ପୁଣି ଥରେ ଆପଣମାନଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ଯେମିତିକି ଦେଖିପାରୁଥିବେ, ମୁଁ ବର୍ତ୍ତମାନ କେନ୍ଦୁଝରରେ ପହଞ୍ଚି ଯାଇଛି। କାଳୀ ପୂଜା ବୁଲିବା ପାଇଁ ଆସିଛୁ। ବହୁତ କମ୍ ଟାଇମ୍ ଅଛି, ତେଣୁକରି ଭିଡ଼ିଓ ବହୁତ ଛୋଟ ହେବ। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ କେନ୍ଦୁଝରର ଫେମସ୍ କାଳୀ ପୂଜାକୁ ଉପଭୋଗ କରନ୍ତୁ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଆରମ୍ଭ ହୋଇଗଲାଣି, ଦେଖନ୍ତୁ। ତ ଏମିତି କିଛି ବାଟରେ ଦୃଶ୍ୟ ଥିଲା। ତ ଏଇଟା ହେଉଛି ଆମର ଟେଲିଫୋନ୍ ଛକର ମେଢ଼। ଆପଣ ଦେଖିପାରୁଥିବେ, ପୁରା କରାହେଇଛି କ'ଣ ଆପଣମାନେ ନିଜେ କୁହନ୍ତୁ, ପେଚା ନା କ'ଣ? ଆକ୍ଚୁଆଲି ସେଇଟା ପେଚା ନଥିଲା, ଗରୁଡ଼ ଥିଲା। ତ ଆପଣମାନେ ସତ କି ମିଛ କମେଣ୍ଟ କରନ୍ତୁ। ତ ଏମିତି କିଛି ଦୃଶ୍ୟ ଥିଲା। ଭିତରେ ଆମେ ପଶି ଆସିଥିଲୁ ସେଇ ଟେଲିଫୋନ୍ ଛକର କାଳୀ ମାଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ।
ପ୍ରତି 1000 କୁପନରେ ଗୋଟିଏ ଫାଇବର ଚେୟାର ଆପଣଙ୍କୁ।
ଏ ତ କାଳୀ ପଡ଼ିଆର ମେଢ଼, ଫିଲ୍ମ ହଲ୍ ପାଖରେ ଯେଉଁ ମେଢ଼ ବସେ ସେଇଟା। ତ ତା ନାଁ କ'ଣ ମୁଁ ଆକ୍ଚୁଆଲି କହିପାରୁନି। ଆକ୍ଚୁଆଲି ଆଜି କାଳୀ ପୂଜାର ଦ୍ୱିତୀୟ ଦିନ। ଆପଣମାନେ ଯେମିତି ଦେଖିପାରୁଥିବେ, ପୁରା ଫାଙ୍କା ଫାଙ୍କା ଲାଗୁଛି, ଦୋକାନ ବି ଭଲସେ ବସିନି। ଆଉ ଏପଟେ ଆପଣମାନେ ଯେମିତିକି ଦେଖିପାରୁଥିବେ, ଗୋଟେ ଜଲପରୀର ଶୋ ପଡ଼ିଛି, ମରମେଡ଼ ଶୋ ଯେଉଁଟା କହୁଛନ୍ତି। ଭିତରେ ପୁରା କେରକେରା ହେଉଛି। ଇନଷ୍ଟାଗ୍ରାମରେ ପୁରା ଭିଡ଼ିଓ ଭାଇରାଲ ହେଉଛି, ଆପଣମାନେ ଯେମିତି ଦେଖିପାରୁଥିବେ। 100 ଟଙ୍କା ମାତ୍ର ଟିକେଟ୍ ଅଛି। ଜଲ୍ଦି ଜଲ୍ଦି ଆସନ୍ତୁ ଏବଂ ଶୋ ଦେଖିକି ଏନ୍ଜୟ କରିକି ଯାଆନ୍ତୁ। ପ୍ରଥମ ଥର ପାଇଁ କେଉଁଝରରେ ଦୁଇ ତିନିଟା ଦୋଳି ମଧ୍ୟ ନୂଆ ଆସିଛି। ଏଇଟା ଆପଣମାନେ ଯେମିତି ଦେଖିପାରୁଥିବେ, ତଳୁ ଘୁରି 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 ବହୁତ ଉଚ୍ଚାକୁ ଯିବ, ପୁଣି ଉପରୁ ତଳୁ ଘୁରି ଘୁରି ଆସିବ। ତ ଦୋଳିର ବି ମଜା ନେବେ। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ବହୁତ ମାତ୍ରାରେ ଆସନ୍ତୁ, ଯୋଗ ଦିଅନ୍ତୁ, କାଳୀ ମାଆକୁ ଦର୍ଶନ କରନ୍ତୁ ଏବଂ ମୀନା ବଜାର ବୁଲନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଛୁଆମାନେ ଖେଳୁଛନ୍ତି। ଘର ସଜେଇବା ପାଇଁ ବହୁତ ଗୁଡ଼ାଏ ଫୁଲଦାନୀ, ଫୁଲ ଏବଂ ବିଭିନ୍ନ ପ୍ରକାରର ଜିନିଷ ଆସିଛି। ଆସନ୍ତୁ, କିଣିକି ନେଇକି ଯାଆନ୍ତୁ। ଘର ଉପକରଣ ବହୁତ କିଛି ଅଛି, ବହୁତ କମ୍ ଦାମରେ ସୁଲଭ ମୂଲ୍ୟରେ ମିଳିବ। ତ ଏଇଟା ହେଉଛି ଲାଷ୍ଟ ମେଢ଼, ବାଟରେ ଗଲାବେଳେ ଆମେ ଦେଖିଲୁ। ତ ଏଇଠି କହି ରଖିବାକୁ ଚାହିଁବି, ଆପଣମାନେ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବଟନକୁ ଅନ୍ କରନ୍ତୁ, ଯେମିତି ମୋର ସମସ୍ତ ଭିଡ଼ିଓ ପହଞ୍ଚିବ। ସ୍ୱଳ୍ପ ଟାଇମ୍, ତେଣୁ ରହୁଛି। ଜୟ ଜଗନ୍ନାଥ।